ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଟ୍ରକ୍, ଆପଣମାନେ ଦେଖିପାରୁଥିବେ। ଇଏ ଟ୍ରକ୍ 12 ଚକାର ଲାଗିଥିବା ଗୋଟେ ଟ୍ରକ୍ ଏଠି ଫସି ରହିଛି। ଆମେ ଜିଲ୍ଲା ପ୍ରଶାସନ ଏବଂ ବାଲିଗୁଡ଼ା ବ୍ଲକ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜର ପ୍ରଶ୍ନ। ଇଏ ଗାଡ଼ି ଆମେ ପଚାରୁଥିଲୁ ଯେ 4-5 ଦିନ ହେବ ଏଠି ପଡ଼ି ରହିଛି କି। ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ଏମିତି ଏକ ଦୃଶ୍ୟ, ଯାହା ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଦୁଃଖଦ ବିଷୟ। ଏବଂ ଯଦି କହିପାରିବା ଯେ ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ଦୃଶ୍ୟ ଯେ ଇଏ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ବାଲିଗୁଡ଼ା ବ୍ଲକର ବାରଖମାଠୁ ଆପଣ ଗଡ଼ାଣି ଓହ୍ଲେଇକି ଆସିବେ ଏବଂ ସୁଡ୍ରା ଦେଇକି ଆସିବେ, ପୋଖରୀ ବନ୍ଧ ତଳକୁ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଏବଂ ଏଠି ସାତ ଘାଟି ଅଛି। ସାତ ଘାଟି ନାମରେ ନାମିତ ଗୋଟିଏ ଘାଟିରେ ପହଞ୍ଚିଛୁ ଆମେ ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଟ୍ରକ୍, ଆପଣମାନେ ଦେଖିପାରୁଥିବେ। ଇଏ ଟ୍ରକ୍ 12 ଚକାର ଲାଗିଥିବା ଗୋଟେ ଟ୍ରକ୍ ଏଠି ଫସି ରହିଛି। ଆମେ ଦେଖାଉଛୁ ଦୃଶ୍ୟ ଯେ ଏଠି ଘାଟି ଅଛି। ଏଇ ପୋଖରୀ ବନ୍ଧ ପଟ ଆସିବା ବେଳକୁ 4 ନମ୍ବର ଟର୍ଣ୍ଣିଂରେ ଏ ଟ୍ରକ୍ଟି ରହିଯାଇଛି। କୌଣସି ଦୁର୍ଭାଗ୍ୟବଶତଃ ଏଠି ଭାରସାମ୍ୟ ହରାଇ ଡ୍ରାଇଭର ଏଇ ଗାଡ଼ିଟିକୁ ଏଠି ଛାଡ଼ି ଦେଇକି ଯାଇଛନ୍ତି ଏବଂ ଭାରସାମ୍ୟ ହରାଇଥିବା ହେତୁ ଗାଡ଼ିଟିକୁ ଉପରକୁ ଉଠି ପାରିଲାନି, ଯାହାଫଳରେ ବର୍ତ୍ତମାନ ରୋଡ଼ଟିକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରି ରଖିଦେଇଛି ଏ ଗାଡ଼ି। ଆମେ ବାସ୍ତବ ଚିତ୍ର ଦେଖାଉଛୁ। ଇଏ ଜିଲ୍ଲା ପ୍ରଶାସନ ଏବଂ ବାଲିଗୁଡ଼ା ବ୍ଲକ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜର ପ୍ରଶ୍ନ। ଇଏ ଗାଡ଼ି ଆମେ ପଚାରୁଥିଲୁ ଯେ 4-5 ଦିନ ହେବ ଏଇଠି ପଡ଼ି ରହିଛି, କିନ୍ତୁ ପ୍ରଶାସନ କିମ୍ବା ଟ୍ରାନ୍ସପୋର୍ଟ ବିଭାଗର ଏପର୍ଯ୍ୟନ୍ତ କୌଣସି ଆଖି ଦୃଶ୍ୟା ହେଇନି। ଆମେ ସିଧାସଳଖ କହୁଛୁ ଯେ ଏଇଠି ଆସିଥାଏ ବାଲିଗୁଡ଼ାର କୃଷ୍ଣା ବସ୍ଟି ଆସୁଛି। ଇଏ ଆମେ କହିପାରିବା ବଲାଙ୍ଗୀର ଏବଂ କନ୍ଧମାଳକୁ ଯୋଗାଯୋଗ କରୁଥିବାର ମୁଖ୍ୟ ରାସ୍ତା। ଇଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା, ଆରଡି ରୋଡ ଯାଉଛି। ଇଏ କଳାହାଣ୍ଡିରୁ ସିଧାସଳଖ ସଂଯୋଗ କରୁଛି କନ୍ଧମାଳକୁ। ଇଏ ରାସ୍ତା ହେଉଛି ମୁଖ୍ୟ ରାସ୍ତା ଏବଂ ଏଇ ମୁଖ୍ୟ ରାସ୍ତା ଉପରେ ଆପଣମାନେ ଦେଖୁଛନ୍ତି ଟ୍ରକ୍ଟିଏ ଭାସି ଯାଇଛି, ଟ୍ରକ୍ଟିଏ ଏଠି ରହିଯାଇଛି। ଦୁର୍ଭାଗ୍ୟବଶତଃ ଏଠି ଡ୍ରାଇଭର ଚାଳକ ଜଣକ ଟ୍ରକ୍କୁ ଉଠେଇ ପାରିଲେନି। ରାସ୍ତା ଆପଣ ଦେଖୁଥିବେ, ଏଠିକାର ଯେଉଁ ରାସ୍ତା ଅଛି ସମ୍ପୂର୍ଣ୍ଣ ପୁରା ଅଣଓସାରିଆ ରାସ୍ତା ଅଛି, ଯାହାଫଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏଇ ରାସ୍ତାଟିକୁ ଆମେ ଅନୁରୋଧ କରିବୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ କନ୍ଧମାଳର ଜିଲ୍ଲା ପ୍ରଶାସନ ଏବଂ ଏଠିକାର ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି, ବାଲିଗୁଡ଼ାର ନେତା ବିଧାୟକ ଏବଂ କନ୍ଧମାଳର ଯେଉଁ ସାଂସଦ ଅଛନ୍ତି ସୁକାନ୍ତ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଏଠି ଏ ରାସ୍ତାର ଦୃଶ୍ୟ ଦେଖୁଛନ୍ତି, କନ୍ଧମାଳ ଜିଲ୍ଲାରୁ କଳାହାଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, କନ୍ଧମାଳ ଜିଲ୍ଲାରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା କିଭଳି ଭାବରେ ଅଛି। ଏଠି ଘାଟି ଉପରେ ଘାଟି ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏ ଘାଟି କାମଟିଏ ଦୀର୍ଘ ଦିନରୁ ଲୋକଙ୍କ ଡିମାଣ୍ଡ ହେଇ ଆସୁଛି, କିନ୍ତୁ ବାସ୍ତବରେ ଯଦି ଦେଖିବା ଏ ଘାଟିଟିଏ ହେଇପାରିଲାନି, ଏ ଘାଟିର ରାସ୍ତା ହେଇପାରିଲାନି, ଘାଟି କଟିଂ ହେଇପାରିଲାନି। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଦୀର୍ଘ 25 ବର୍ଷ ବିଜେଡ଼ି ସରକାର ଥିଲା। ସରକାର ସମୟରୁ ଲୋକେ ଏଠି ଅଭିଯୋଗ କରି ଆସୁଥିଲେ ଯେ କଳାହାଣ୍ଡିରୁ କନ୍ଧମାଳକୁ ଗମନାଗମନର ବ୍ୟବସ୍ଥା ପାଇଁ ଏକ ରାସ୍ତା ଖଣ୍ଡିଏ ଦରକାର ଏବଂ ଏ ଘାଟିକୁ ଫୋଡ଼ାଯାଇ ଖଣ୍ଡିଏ ଭଲ ରାସ୍ତା ହେବା ଦରକାର, ଓସାରିଆ ରାସ୍ତା କରିବା ଦରକାର। କିନ୍ତୁ ଲୋକଙ୍କ ଚିନ୍ତା ସେଇଭଳି ରହିଗଲା ଏବଂ ନେତା ମନ୍ତ୍ରୀଙ୍କୁ ସେମାନେ ଯେଉଁ ଭୋଟ ଦେଇକି ଆସୁଥିଲେ, ସେ ଭୋଟର ପରିଣାମ ଆପଣମାନେ ବାସ୍ତବରେ ଦେଖୁଛନ୍ତି। ଏଇ ରାସ୍ତାରେ ଲୋକଙ୍କ ଟ୍ୟାକ୍ସରେ ସରକାର ଚଲୁଛି, କିନ୍ତୁ ଏଇ ଟ୍ୟାକ୍ସକୁ ନେଇକି ରାସ୍ତା ନିର୍ମାଣ ହେଉଛି, କିନ୍ତୁ ଗାଡ଼ିଟି ଏଠି ରହିଯାଉଛି। ଏଇ ଗାଡ଼ି ମାଲିକ ନିଶ୍ଚିନ୍ତ ଭାବରେ ସରକାରକୁ ଟ୍ୟାକ୍ସ ଦେଉଛନ୍ତି, ଟ୍ରାନ୍ସପୋର୍ଟ ଦେଉଛନ୍ତି, କିନ୍ତୁ ସେଇ ଟ୍ୟାକ୍ସରେ କେମିତି ରାସ୍ତା? ଇଏ ଦୁର୍ଭାଗ୍ୟଜନକ ରାସ୍ତା। ଇଏ ହେଉଛି ପୋଖରୀ ବନ୍ଧ, ପୋଖରୀ ବନ୍ଧ ତଳକୁ ଏବଂ ମୋହନଗିରିଠୁ ଆସୁଥିବା ବେଳେ 2 ନମ୍ବର ଘାଟି ଉପରେ ଏଇ ଟ୍ରକ୍ଟି ଛିଡ଼ା ହୋଇ ରହିଛି। ଟ୍ରକ୍ ନମ୍ବର ବି ଆମେ କହୁଛୁ ଆପଣଙ୍କୁ, CG 22 V 7601। ଏଇ ନମ୍ବର ଗାଡ଼ିଟି ଏଇଠି ରହିଯାଇଛି, ଡ୍ରାଇଭର ନାହିଁ ଏଠି। ଡ୍ରାଇଭର ଏବଂ କୌଣସି ଲୋକ ଆସିଥିଲେ ସେମାନେ ଫେରାର ଅଛନ୍ତି ଏବଂ ଟ୍ରକ୍ରେ ସମ୍ପୂର୍ଣ୍ଣ ଭାବରେ ସିମେଣ୍ଟ ଲୋଡ ହେଇକି ଅଛି। ଏଇ ଟ୍ରକ୍ରେ ସିମେଣ୍ଟ ଲୋଡ ହେଇକି ଅଛି ଏବଂ ରାସ୍ତାକୁ ବର୍ତ୍ତମାନ ବ୍ଲକ୍ କରି ରଖିଛି। ବାଟୋଇମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାସ୍ତବରେ ଚିତ୍ର ଯଦି ଦେଖିବା, ଏଠି ଚାରି ଚକିଆ ଯାନଟି ଆସିବା ପାଇଁ ବହୁତ ହଇରାଣ ହେବାକୁ ପଡୁଛି ଲୋକଙ୍କୁ ଏବଂ ବାଇକ୍ଟିଏ ମଧ୍ୟ ଆସିବାକୁ ବହୁତ କଷ୍ଟରେ ଆସୁଛି। ତଳକୁ ଘାଟି ଅଛି। ଆମେ କ୍ୟାମେରାମ୍ୟାନକୁ ଟିକେ କହିବୁ, ଦେଖନ୍ତୁ, ଏ ଦୃଶ୍ୟ ଆମେ ଦେଖେଇବୁ ଏଠି କୋଭଳି ଭାବରେ ଘାଟି।
ଏଠି ଯେଉଁ ଘାଟିକୁ କରାହେଇଛି, ଏଠି ମାଟି ଦେଇକି ସମତଳ କରି ଦିଆହେଇଛି। ଏପଟେ ସମ୍ପୂର୍ଣ୍ଣ ଭାବରେ ଘାଟି ଅଛି, ଏହାର କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଏଠି କୌଣସି ଗାର୍ଡୱାଲ ନାହିଁ ବା ବାଉଣ୍ଡ୍ରି ନାହିଁ ନା ଏଠି କୌଣସି ପ୍ରକାର ସିଷ୍ଟମ ନାହିଁ ଯାହା ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବ। ଏଭଳି ଅବସ୍ଥାରେ ଏ ଘାଟି ମାନେ ଅଛି। ଇଏ ସମ୍ପୂର୍ଣ୍ଣ ସାତଟି ଘାଟି ଅଛି ଏଇ ଅଞ୍ଚଳରେ ଏବଂ ଏଇ ସାତଟି ଘାଟିର ଦୃଶ୍ୟ ଏଭଳି। ଛୋଟ ଛୋଟ ରାସ୍ତା ଅଛି, ଯାହା ଆରଡି ବିଭାଗ ଅଣ୍ଡରରେ ଏଇ ରୋଡ ଅଛି, କିନ୍ତୁ ଛୋଟ ଛୋଟ ରାସ୍ତା, ଅଣଅସରିଆ ରାସ୍ତା ଥିବାରୁ ଏଠି ଜନତା ଯିବା ପାଇଁ ଅସୁବିଧା ହେଉଛି, ଗାଡ଼ି ମଟର ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ କଳାହାଣ୍ଡି ଏବଂ କନ୍ଧମାଳର ନେତାମାନେ ଆଜି ତାଙ୍କୁ ଏଇ ଦୃଶ୍ୟ ଦେଖିବାକୁ ମିଳୁନି। କିନ୍ତୁ ଆମେ ଅନୁରୋଧ କରିବୁ ଆମ ଚ୍ୟାନେଲ ମାଧ୍ୟମରେ ଯେ ଏ ଯେଉଁ ଘାଟି ଅଛି, ଏ ଯେଉଁ ରାସ୍ତା ଅଛି, ଏ ଆରଡି ରାସ୍ତାର ତୁରନ୍ତ ଏକ ନୂତନ ରାସ୍ତା କରାଯାଉ ଏବଂ ନୂତନ ରାସ୍ତାର ନିର୍ମାଣ ପାଇଁ ସମ୍ପ୍ରସାରଣ କରାଯାଉ ଏ ରାସ୍ତାକୁ ଏବଂ ପୁରା ଓସାର ଚଉଡ଼ିଆ ରାସ୍ତା କରିବାକୁ ଅଞ୍ଚଳବାସୀଙ୍କ ଡିମାଣ୍ଡ ଅନୁଯାୟୀ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରୁଛୁ। କଳାହାଣ୍ଡି ସାଂସଦ ଏବଂ କନ୍ଧମାଳ ସାଂସଦ ଏ ରାସ୍ତାର ଦୃଶ୍ୟ ଦେଖିକି ନିଶ୍ଚିନ୍ତ ଭାବରେ ଆମେ କହୁଛୁ ଯେ ଏଠୁ ଏ ଗାଡ଼ିର ବ୍ୟବସ୍ଥା କରି ଗାଡ଼ିକୁ କିଭଳି ଭାବରେ ହଟାଯାଇ ପାରିବ, ତାର ବ୍ୟବସ୍ଥା କରିବେ ତୁରନ୍ତ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରୁଛୁ ଏବଂ ଏ ଯେଉଁ ଦୀର୍ଘ ଦିନର ଆଶା ଏବଂ ବିଶ୍ୱାସ ରହିଛି ଏ ଅଞ୍ଚଳବାସୀଙ୍କର, ଏ ଆଶା ଏବଂ ବିଶ୍ୱାସକୁ ପୁରା କରିବେ ବୋଲି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରୁଛୁ। ତେବେ ଆସନ୍ତୁ, ଆମ ଏଠି କିଛି ସ୍ଥାନୀୟ ଜନତା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି ଏ ବିଷୟକୁ ନେଇକି।
ମୋ ନାଁ ସୁକଲ ମାଝୀ।
ଏ କେନ୍ ଗାଁ?
ମୁଁ ଏଇଟା ଗମ୍ଭାରୀଗୁଡ଼ାରେ ଅଛି, ଆମର ହଉଛି ଗୁଡ଼ଭେଲା ବ୍ଲକ।
କେନ୍, ବଲାଙ୍ଗୀର ଜିଲ୍ଲା?
ହଁ, ବଲାଙ୍ଗୀର ଜିଲ୍ଲା ଆମର। ଆଉ ଏ ରାସ୍ତାରେ ଆମେ ଏଇଟା ବାଲିଗୁଡ଼ା ଯାଉଛୁ, ଏଇଟା ଇଏ ଆମର ଇଏ ଟିକାବାଲି।
କାହିଁ ଯାଉଥିଲେ ଆପଣ? କନ୍ଧମାଳ ଜିଲ୍ଲା ଯାଉଛନ୍?
କନ୍ଧମାଳ ଜିଲ୍ଲା।
କାଣା ଅବସ୍ଥା ଦେଖିଲେ ବାଟେ, କାଁ ହେଲା ରହିଯାଇଛନ୍?
ଅବସ୍ଥା କ'ଣ, ବସ୍ ତ ଆସୁନି। ମୁଁ ଆଜି ତ ରହିଗଲି, କାଲିଠୁ ଯିବି ଯିବି ଭାବୁଛି, ଯାଇପାରୁନି, ବସ୍ ତ ବି ଆସିପାରୁନି। ସେ ରାସ୍ତାରେ ସେ ଗାଡ଼ିଟା ରହିଯାଇଛି, ଦେଖିପାରୁନ।
କାହିଁ ଗାଡ଼ି ରହିଛି ରାସ୍ତା ଉପରେ?
ଏ ଟ୍ରକଟା ରହିଯାଇଛି ଆମର, 14 ଚକିଆ ଟ୍ରକଟା ରହିଯାଇଛି ଜାମରେ। ସିମେଣ୍ଟ ଫିମେଣ୍ଟ ଲୋଡ଼ିଂ ଅଛି, ସେମାନେ କେହି ଦେଖା ନାହିଁ ଆଜି ପର୍ଯ୍ୟନ୍ତ। ରାସ୍ତା ବି ଆଜି ପର୍ଯ୍ୟନ୍ତ ସାଫ କରିନାହିଁ।
କେତେ ଦିନ ହେଲା ବୋଲୁଛନ୍ ଗାଡ଼ି?
ଏଇଟା 4 ଦିନ ହେଇଗଲାଣି। ମୁଁ ତ ବାଲିଗୁଡ଼ାରେ 4 ଦିନ ହେଲା ମୁଁ ଫିରୁଥିଲା, ସେ 4 ଦିନ ତ ମୁଁ ଜାଣିଛି ବସ୍ ବି ଏଠିକୁ ଲାଗୁନି। 4 ଦିନ ହେଲା, ଆଜି ତ ବି ସେଟା ସାଫ କରିନାହିଁ।
କେନ୍ତା ଲୋକମାନେ କେନ୍ତା ଯିବାର ଆସିବାର କରୁଛନ୍?
ଲୋକମାନେ ବହୁତ ଅସୁବିଧା। ଦେଖ ଭାଇମାନେ କେମିତି ଯିବେ ଦେଖ, ରାସ୍ତା ବି ଛୋଟ ରାସ୍ତା।
ଆଚ୍ଛା, ବାଲିଗୁଡ଼ା ପ୍ରଶାସନ, କନ୍ଧମାଳ ଜିଲ୍ଲା ପ୍ରଶାସନ ଏଟାକେ ଦେଖବାର କଥା କି ନାଇଁ?
ଏଟା ତ ଆଜ୍ଞା ତ ଦେଖବାର କଥା ଟିକେ ଆଜ୍ଞା। 4 ଦିନ ହେଇଗଲା ଆଜ୍ଞା, ଏଟା ହେଇଯାଇଛେ। ଆପଣମାନେ ତ ଦେଖୁଛନ୍ ଯେ ନିଜେ ନିଜେ ଦେଖବାର କଥା ଯେ ରାସ୍ତା ଟିକେ ଜଲ୍ଦି ଏଟା କ୍ଲିୟର କରବାର କଥା।
ଆରେ ଏଇ ରାସ୍ତା ଯେନ୍ ଆସୁଛନ୍, ଏଇ ରାସ୍ତା କେନ୍ତା ହେଇଛି ଏରିଆର?
ବହୁତ ପ୍ରୋବ୍ଲେମ ଟିକେ ଅଛି ଆଜ୍ଞା।
ରାସ୍ତା କେନ୍ତା ହେବାର ଦରକାର?
ରାସ୍ତା ଟିକେ ଚଉଡ଼ା ଟିକେ ହେବାର କଥା ଆଜ୍ଞା। ହଁ।
କାଣା ଜଣାବ ସରକାର କେ? ବର୍ତ୍ତମାନର ରାଜ୍ୟ ସରକାର, ମୋହନ ମାଝୀଙ୍କର ସରକାର ଅଛି ଓଡ଼ିଶାରେ।
ମୋହନ ମାଝୀ ସରକାରକୁ ମୁଁ ଜଣେଇବାର କଥା ମୁଁ କହୁଛି ଯେ ରାସ୍ତା ଟିକେ ଚଉଡ଼ା କରିଦେବାର କଥା। ଘାଟି ରାସ୍ତା ଟିକେ ଦୁର୍ବଳିଆ ହେଇଯାଇଛି, ବଡ଼ ବଡ଼ ଗାଡ଼ି ଆସିପାରୁନାହିଁ। ଏପଟେ ଗୋଟେ ଗାଡ଼ି ଆସିବ, ସେପଟେ ଗୋଟେ ଗାଡ଼ି ଆସିବ, ତାମାନେ ସାଇଡ୍ ଦେବାରେ ବି ବହୁତ ପ୍ରୋବ୍ଲେମ୍।
ଏଇଟା କେନୁ କେନକେ ଯାଇଛି ରାସ୍ତା ମାନେ ଆଜ୍ଞା?
ଏ ରାସ୍ତା ଏଇଟା ଆମର ବାଲିଗୁଡ଼ାରୁ ସିଧା ବଲାଙ୍ଗୀର ତକ ବି ଯାଇପାରିବେ, ଯେନ୍କେ ଯିବେ ଏ ରାସ୍ତାରେ ଯାଇପାରିବେ। ସବୁଥିରେ ସୁବିଧା ଅଛି ରାସ୍ତାରେ। ଆମକେ ଟିକେ ସର୍ଟ ପଡୁଛି ଏ ରାସ୍ତାରେ। ଆମେ ସେ ବାଟୁ ଯଦି ବାଲିଗୁଡ଼ା ଆସମୁ, ଏ ରାସ୍ତାରେ ଆମକେ ବହୁତ ସର୍ଟ ପଡୁଛି। ଆମେ ସେ ବୌଦ୍ଧ ଦେଇକରି ଯଦି କିନ୍ଦିରିମୁ ବୋଲେ ଆମକେ ଟିକେ ଦୂରିଆ ପଡୁଛି ଆଜ୍ଞା। ହେଲା। ମୋର୍ ନାଁ
ପବିତ୍ର ସାର୍।
ମୋହନଗିରି।
ସାର୍, କାହିଁ ଯାଉଛନ୍ ଆପଣ?
ଯିମି ବାଲିଗୁଡ଼ା।
ବାଲିଗୁଡ଼ା ଯାଉଛନ୍?
ରାସ୍ତା ତ ଖରାପ।
କାଣା ରାସ୍ତା ହେଇଛି ଖରାପ?
ରାସ୍ତା ତ ଦେଖୁଛନ୍, ରାସ୍ତା ବହୁତ ଖରାପ ଅଛି।
କେନ୍ ଜାଗାରେ?
ସାତଘାଟି। ହଁ। ମୋହନଗିରି ସାତଘାଟି।
ମୋହନଗିରି କି ଏଇଟା ବାଲିଗୁଡ଼ା?
ବାଲିଗୁଡ଼ା ରାସ୍ତା।
ବାଲିଗୁଡ଼ା ରାସ୍ତା।
ହଁ, ମୋହନଗିରି ବାଲିଗୁଡ଼ା ରାସ୍ତା।
ଆପଣ ସବୁଦିନ ଯାଏସନ୍ କେଁ ବାଲିଗୁଡ଼ା?
ଏନ୍ତା ଯାଉଛୁ କାମ ପତ୍ର ପଡ଼ିଲେ।
ତ କେନ୍ତା ରାସ୍ତା ଖରାପ ହେଇଛି?
ରାସ୍ତା ବହୁତ ଖରାପ, ବହୁତ ଖରାପ।
କେନ୍ତା ହେବାର ଦରକାର ଏଇ ରାସ୍ତା?
ରାସ୍ତା ଏଇଟା ହେବାର କଥା, ଏଇଟା ତ ରାସ୍ତା ହେବା ହେବା ବୋଲୁଛୁ, ନାଇଁ ହେବାର ନା।
ଚାର ହେବାର ଦରକାର।
ହଁ।
ଆଜି କେନ୍ତା ଯାଉଛନ୍? ଗାଡ଼ି ଗୋଟେ ଫସିছে କେଁ?
ହଁ, ଗାଡ଼ି ଗୋଟେ ଫସି ଯାଇଛେ, ବଡ଼ ଗାଡ଼ିଟେ। ବହୁତ ଦିନ ହେଲାନ ଗାଡ଼ିଟା, ଆମେ ତ ଦେଖୁଛୁ।
ଗାଡ଼ି ନେଇ ପାରବାର କିଏ ବି?
ନାଇଁ।
ଏ ପ୍ରଶାସନ, ବାଲିଗୁଡ଼ା ପ୍ରଶାସନ ଆର୍ କନ୍ଧମାଳ ଜିଲ୍ଲା ପ୍ରଶାସନ କେ କାଣା କହିବ?
କାଣା କହବା, ରାସ୍ତା ଲାଗି ତ କହିବାର କଥା ଆରୁ।
ରାସ୍ତା ତୁରନ୍ତ କରବାର
ତୁରନ୍ତ କରବାର ଦରକାର, ଗାଡ଼ି ମାନେ ଫସି ଯାଉଛେ ବହୁତ।
ଏ ରାସ୍ତାଟା କେନ୍ ଆଡ଼ୁ କେନ୍କେ ଯାଇଛେ?
ଏଇଟା ବାଲିଗୁଡ଼ାରୁ ଯାଇଛେ ରାମପୁର, ବଲାଙ୍ଗୀର।
भाई, आपका परिचय?
पलामू, झारखंड।
क्या नाम है आपका?
उमेश कुमार कुशवाहा।
क्या ये जो ट्रक फंसा हुआ है इस घाटी पर, आपका गाड़ी है ये?
ये गाड़ी मेरा नहीं है, मेरा कंपनी का है।
कंपनी का?
दुर्गा के लिए।
हाँ, कहाँ का? झारखंड का गाड़ी?
नहीं, ये छत्तीसगढ़ का बलौदा बाजार का गाड़ी।
तो गाड़ी पे क्या सामान है?
सीमेंट है।
कहाँ जा रहा था ये?
ये।
रायगढ़ का सर, हमको तो मालूम चला है कि रायगढ़ का माल है। ड्राइवर चला रहा था, एक्सल टूट जाने की वजह से, वो प्लांट का एक्सल टूट जाने की वजह से जंगल देख के ड्राइवर डर के भाग गया।
तो एक्सल टूटने के बाद तो वो गाड़ी छोड़ के चला गया।
हाँ,
तो इसी एक रास्ता पे, ये तो रास्ता दो दो डिस्ट्रिक्ट, दो दो जिले को संयोग करता है ये रास्ता, लेकिन वहाँ पे छोड़ के चला जाएगा गाड़ी, तो इस रोड पे जो चला बला करते हैं ये लोग, गाड़ी जा रहा है, ये लोग कैसे जांच कर पाएंगे?
भैया, जैसे यहाँ के लिए तो हमने है। दूसरी बात, ये गाड़ी एमपी का ड्राइवर चला रहा था, तो उसको डर भय लगा होगा जंगल देखे, अगर घना जंगल है, आप देख ही रहे हैं, जंगल देखे डर लगा होगा, इस कारण से गाड़ी ड्राइवर भाग गया। तो हम लोग के मालूम हाँ, मालूम चला।
मालिक को पता है कराए?
तो मालूम चलने के बाद एजेंसी वाला आया, एक्सल खोल के ले गया। आज रेडी करने के लिए बोला है। तो हम लोग रात में करीब 8 बजे रात को यहाँ पहुँच चुके हैं, 3 आदमी।
ये कहाँ तक जाना है जो गाड़ी जा रहा है?
ये रायगढ़ तरफ के माल रोड।
इधर से?
इधर से नहीं जाता है, दूसरा रास्ता है, बट ड्राइवर को रास्ता पता नहीं था, नया ड्राइवर होगा, रास्ता पता नहीं था, इस रोड में घुस गया।
ये रोड कैसे लग रहा है आपको ये जो?
ये 16 चक्का का गाड़ी का रोड नहीं, फोर व्हीलर का रोड है। फोर व्हीलर लेके आने में इसमें डर लगता है, जितना खराब रोड है। हम लोग आए फोर व्हीलर से।
आपका ये जो झारखंड के तरफ, ये जो झारखंड छत्तीसगढ़ के तरफ ऐसे रास्ता है, ऐसे रोड है?
ऐसा रोड हर स्टेट में, कम बेसी हर स्टेट में है। झारखंड हो या एमपी हो या यूपी हो या बिहार हो या क्या बोलते हैं मद्रास हो, चेन्नई, तमिलनाडु, हर।